କଳାହାଣ୍ଡି ପୋଲିସକୁ ବଡ଼ ସଫଳତା, ଆନ୍ତଃଜିଲ୍ଲା ଚୋରି ରେକେଟ ପରଦାଫାସ। କେସିଙ୍ଗା ଚୋରି ଘଟଣାରେ 5 ଜଣ ଚୋର ଓ ଜଣେ ରିସିଭରକୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ 2,70,000 ଟଙ୍କା ନଗଦ ରାଶି, 72 ଗ୍ରାମ ସୁନା ଓ 1038 ଗ୍ରାମ ରୂପା ଜବତ କରିଛି। ରାୟଗଡ଼ାରୁ କେସିଙ୍ଗା ପର୍ଯ୍ୟନ୍ତ ଲମ୍ବିଛି ଚୋରି ରେକେଟର ରେକେଟ। କଳାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। କେସିଙ୍ଗାରେ କିଛି ଦିନ ତଳେ ଜଣେ ବ୍ୟବସାୟୀଙ୍କ ଘରୁ ହୋଇଥିବା ଲୁଟ୍ ଘଟଣା ତଦନ୍ତ କରି କଳାହାଣ୍ଡି ପୋଲିସ ଏକ ଆନ୍ତଃଜିଲ୍ଲା ଚୋରି ରେକେଟର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ 5 ଜଣ ଚୋର ଓ ଜଣେ ରିସିଭରକୁ ପୋଲିସ ଗିରଫ କରିଛି। କେସିଙ୍ଗା ପୋଲିସର ସୂଚନା ଅନୁସାରେ, କେସିଙ୍ଗାରେ ଜଣେ ବ୍ୟକ୍ତି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବାବେଳେ ସେ ରାୟଗଡ଼ା ଅଞ୍ଚଳରୁ ଅନ୍ୟ 5 ଜଣଙ୍କୁ ଡାକି ଚୋରି ଘଟଣା ଘଟାଇଥିବା ତଦନ୍ତରୁ ଜଣାପଡ଼ିଛି। ତଦନ୍ତକୁ ଆଗକୁ ବଢ଼ିବା ପରେ ଏହି ରେକେଟର ଚେର ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ମଧ୍ୟରୁ 2 ଜଣ ରାୟଗଡ଼ା ଅଞ୍ଚଳରେ ଘଟିଥିବା 11ଟି ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜାଣିଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କଠାରୁ 2,70,000 ଟଙ୍କା ନଗଦ ରାଶି, 72 ଗ୍ରାମ ସୁନା, 1038 ଗ୍ରାମ ରୂପା ଜବତ କରିଛି। କେସିଙ୍ଗା ଚୋରି ଘଟଣା ତଦନ୍ତରୁ ରାୟଗଡ଼ା ଓ କେସିଙ୍ଗା ମଧ୍ୟରେ ଚାଲିଥିବା ଏହି ଚୋରି ରେକେଟର ଲିଙ୍କ ସାମ୍ନାକୁ ଆସିଛି। ଏହି ରେକେଟରେ ସହ ଆଉ କେତେଜଣ ସମ୍ପୃକ୍ତ ଅଛି ଏବଂ ଅନ୍ୟ କେଉଁ କେଉଁ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ, ତାହା ନେଇ ପୋଲିସ ତଦନ୍ତ ଜାରି କରିଛି। ଏହା ନେଇ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍ତି। ଏହି ଘଟଣାରେ ମୁଖ୍ୟ ଆସାମୀ ଥିବା ରମେଶ ଚନ୍ଦ୍ର ତାଣ୍ଡି କେସିଙ୍ଗା ହସ୍ପିଟାଲରେ ମୁଖ୍ୟ ଲିଫ୍ଟ ଚାଳକ ଭାବେ ଥିବାବେଳେ ସେ 11 ଥର ଆଣି କେସିଙ୍ଗାରେ ବିଭିନ୍ନ ଚୋରି ଉଦ୍ୟମ କରିଛି ଏବଂ ଶେଷରେ ସଫଳତା ପାଇଥିବା ପୋଲିସ ସୂଚନା ଦେଇଛି। ଏମାନେ ବିଭିନ୍ନ ସ୍ଥାନରୁ ପୂର୍ବରୁ ମଧ୍ୟ ଚୋରି କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ଯାଇ ଲୋକଙ୍କ ଠାରୁ ଘରେ ନଥିବା ବେଳେ ଚୋରି କରୁଥିବା ଯାହା ପୋଲିସ ସୂଚନା ପାଇଛି ଏବଂ ଏମାନେ ଆଉ କେଉଁ କେଉଁ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଛି। କେସିଙ୍ଗା SDPO Sandeep ମାଝୀଙ୍କ ତତ୍ତ୍ୱାବଧାନରେ IIC Jitendra Kumar Biswal ଏହି ଘଟଣାର ତଦନ୍ତ କରୁଥିଲେ ବୋଲି SP ସୂଚନା ଦେଇଛନ୍ତି। ଏବଂ ଏହାର ଆହୁରି କେଉଁ କେଉଁ ଦିଗ ଅଛି, ଏଥିରେ ଆଉ କ'ଣ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। Bureau report.
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା और ସୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲାରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଇନଭେଷ୍ଟିଗେସନ में ଇନଫର୍ମେସନ ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନସ୍ପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନରୁ ଚାର ଜଣ ପାଞ୍ଚ ଜଣ ବର୍ଗଲାରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ। ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା, ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛେ କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାର ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି। और ଚାର ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO Kesinga और IIC କୁ ତାଙ୍କର କଲର ଡିଟେକ୍ସନ ପାଇଁ SDPO Kesinga और IIC Kesinga और ସମସ୍ତ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ କି?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସ୍ ଇନଭଲ୍ଭ ଅଛି और ପରମେଶ ଶ୍ରୀକାନ୍ତ 11 କେସେସ୍ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସ୍ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯୋଉ ଆଉ କିଏ ରିସିଭର ଥିଲେ, ଆଉ କିଏ ଅଛନ୍ତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ ଆବସ୍କଣ୍ଡିଂ।
ସାର୍, ଏଠି କହୁଛନ୍ତି ଯେ ହସ୍ପିଟାଲ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲେ ସେଇଠି।
ତାଙ୍କୁ ଆରେଷ୍ଟ କରା। ଠିକ।